ଭିଡ଼। ଟିକେଟ୍ ପାଇବା ପରେ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ଆସିଲେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ସୁଶାନ୍ତ ରାଉତ ଓ ମୋହନା ବିଧାୟକ ପ୍ରାର୍ଥୀ ଅନ୍ତର୍ଜାମୀ ଗମାଙ୍ଗ। କ୍ୟାମ୍ପେନ୍ରେ କମ୍ପୁଛି ଟ୍ୱିନ୍ ସିଟି। ପ୍ରଚାର ଆରମ୍ଭ କଲେ ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ଫରେଷ୍ଟ ପାର୍କରେ ଲୋକଙ୍କୁ ଭେଟି ଲୋଡ଼ିଲେ ସମର୍ଥନ। ସେପଟେ କଟକ ସଦରରେ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଚର୍ଚ୍ଚାରେ ରାଜ୍ୟ ରାଜନୀତିର ସେଣ୍ଟର ସ୍ପଟ। ଭୁବନେଶ୍ୱର ମଧ୍ୟରୁ କିଏ ହେବେ ବିଜେଡି ପ୍ରାର୍ଥୀ? ବିଜେପିରୁ ଲଢ଼ିବେ ଜଗନ୍ନାଥ ପ୍ରଧାନ, କିନ୍ତୁ କାର୍ଡ ଖୋଲିନି ବିଜେଡି। ଦୌଡ଼ରେ ଚାରି ଚର୍ଚ୍ଚିତ ଚେହେରା। ରୁଦ୍ର ନାରାୟଣ, ଅନନ୍ତ ନାରାୟଣଙ୍କ ସହ ଶ୍ରୀମୟୀ ଓ ଅମରେଶଙ୍କୁ ନେଇ ବି ସସ୍ପେନ୍ସ। ବାଲେଶ୍ୱର ଲୋକସଭାରେ କିଏ ହେବେ ବିଜେଡି ପ୍ରାର୍ଥୀ? ପୁଣି ଚର୍ଚ୍ଚାରେ ରବୀନ୍ଦ୍ର ଜେନା। ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କୁ ମିଳିପାରେ ଟିକେଟ୍। ସରପ୍ରାଇଜ ଦେବେ କି ନବୀନ? ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ତାତିରେ ସିଝୁଛି ସାରା ଓଡ଼ିଶା। ଆଉ 3 ଦିନ ପ୍ରଚଣ୍ଡ ତାତି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 8 ଜିଲ୍ଲାକୁ ରେଡ୍ ଆଲର୍ଟ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସେପଟେ 6ରୁ କାଳବୈଶାଖୀ ସମ୍ଭାବନା।